ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିନି ତ ବେଆଇନ ଲିଙ୍ଗ ନିରୂପଣ? କାରଣ 2 ଦିନ ତଳେ ଥିବା PCPNDT ଉପଦେଷ୍ଟା କମିଟି ବୈଠକରୁ ଆସିଲା ସାଂଘାତିକ ତଥ୍ୟ। ସୁବର୍ଣ୍ଣପୁର ଜିଲ୍ଲାରେ କମୁଛି କନ୍ୟା ଶିଶୁ ଜନ୍ମହାର।
ସୁବର୍ଣ୍ଣପୁରରେ କମୁଛି କନ୍ୟା ଜନ୍ମହାର, ରାଜ୍ୟ ହାରଠାରୁ ପଛରେ ଜିଲ୍ଲା। ତରଭାରେ ପ୍ରତି ହଜାରେ ପୁଅରେ ୭୪୪ ଝିଅ, ଲିଙ୍ଗ ନିରୂପଣକୁ ନେଇ ବଢ଼ିଲା ସନ୍ଦେହ। ସୁବର୍ଣ୍ଣପୁର ଜିଲ୍ଲାରେ ଚିନ୍ତା ବଢ଼ାଉଛି ପୁଅ ଝିଅ ଜନ୍ମ ଅନୁପାତ। PCPNDT ବୈଠକରେ ସାମ୍ନାକୁ ଆସିଥିବା ତଥ୍ୟ ଜିଲ୍ଲାର ସ୍ଥିତିକୁ ନେଇ ଗଭୀର ପ୍ରଶ୍ନ ଉଠାଇଛି। 2025-26 ବର୍ଷର ତଥ୍ୟ ଅନୁସାରେ ରାଜ୍ୟରେ ପ୍ରତି ହଜାର ପୁଅ ଶିଶୁ ପିଛା 923 ଝିଅ ଶିଶୁ ଜନ୍ମ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ସଂଖ୍ୟା ରହିଛି 896। ବ୍ଲକ ସ୍ତରର ଚିତ୍ର ଆହୁରି ଉଦ୍ବେଗଜନକ। ଉଲୁଣ୍ଡାରେ ଅନୁପାତ 868 ଥିବାବେଳେ ତରଭା ବ୍ଲକରେ ଏହା ସର୍ବନିମ୍ନ 744କୁ ଖସି ଆସିଛି। ସାମାଜିକ କର୍ମୀଙ୍କ ମତରେ ଏ ପରିସଂଖ୍ୟାନ କେବଳ ଗୋଟିଏ ସଂଖ୍ୟା ନୁହେଁ, ଆଗାମୀ ସାମାଜିକ ସନ୍ତୁଳନ ପାଇଁ ଏକ ବଡ଼ ସତର୍କ ସଂକେତ।
ଯେନ୍ ତଥ୍ୟ ଅଛେ ଅତି ସାଂଘାତିକ। ତରଭା ବ୍ଲକରେ 744, ହଜାରେ ପରେ ଝିଅ ଅଛନ୍ 744। ଏଇଟା ଆଗାମୀ ଦିନରେ ବହୁତ ଖରାପ ପ୍ରଭାବ ପଡ଼ବା ଆମର ସମାଜ ଉପରେ। ଏଥିରୁ ଆମେ ଅନୁମାନ କର୍ମା ଯେ ଆମର ଯେନ୍ କ୍ଲିନିକ୍ ଗୁଡ଼ାକ ଅଛେ, ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଗୁଡ଼ାକ, ସେଟା ତାମାନେ ପ୍ରଶାସନ ତରଫରୁ ଠିକ୍ ହିସାବରେ ତଦାରଖ କରା ନାଇଁ ଯିବାକେ, ଯେନ୍ଥିର୍ ଲାଗି ଏସବୁ ସମସ୍ୟା ହେଉଛି ବୋଲିକିରି ଅନୁମାନ କରାଯାଉଛି।
କନ୍ୟା ଜନ୍ମହାର ହ୍ରାସ ପଛରେ କାରଣ କ'ଣ, ତାହାକୁ ନେଇ ଏବେ ବଢ଼ିଛି ସନ୍ଦେହ। ଜିଲ୍ଲାରେ ମୋଟ 15ଟି ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ କାର୍ଯ୍ୟରତ ଥିବାବେଳେ ସେଥିରୁ 7ଟି ସରକାରୀ ଏବଂ 8ଟି ବେସରକାରୀ। ଏ କ୍ଲିନିକ୍ଗୁଡ଼ିକରେ ଆଇନ ବିରୋଧୀ ଭାବେ ଭ୍ରୂଣର ଲିଙ୍ଗ ନିରୂପଣ ହେଉଛି କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। PCPNDT ଆଇନର କଠୋର ପାଳନ, କ୍ଲିନିକ୍ଗୁଡ଼ିକର ନିୟମିତ ଯାଞ୍ଚ ଏବଂ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜରଦାରୀକୁ ଅଧିକ କଡ଼ା କରିବାକୁ ଦାବି ହେଉଛି। ତେବେ କନ୍ୟା ଜନ୍ମହାର କମିବାକୁ ସିଧାସଳଖ ଭ୍ରୂଣ ହତ୍ୟା ସହିତ ଯୋଡ଼ିବା ପୂର୍ବରୁ ତଥ୍ୟର ବିସ୍ତୃତ ତର୍ଜମା ଆବଶ୍ୟକ ବୋଲି ମତ ରହିଛି।
ଦେଖନ୍ତୁ, ସୋନପୁର ଜିଲ୍ଲାରେ ଝିଅ ଏବଂ ପୁଅଙ୍କର ସଂଖ୍ୟା ଯେନ୍ଟା ରେସିଓଟା ଅଛି, ଅନୁପାତିକ ହିସାବରେ ବହୁତ କମ୍ ଅଛି। ଆଉ ମାନେ ହଜାରେ ପରେ 700 800 ଭିତରେ ଝିଅ ରହୁଛନ୍। ତ ଏତାର ମୁଖ୍ୟ କାରଣ ହେଉଛି ଯେ ବହୁତ ଜାଗାରେ ବେଆଇନ ଭାବରେ ମାନେ ଚିକିତ୍ସା ସେଣ୍ଟର, ମାନେ କ୍ଲିନିକ୍ ଗୁଡ଼ାକ ଖୋଲି ଯାଇଛି, ଯେନ୍ଟାକି ଭ୍ରୂଣ ହତ୍ୟା, ମାନେ ଭ୍ରୂଣ ନିରୂପଣ କରିକି ହତ୍ୟା କରବାର ମାନେ ଅଭିଯୋଗ ମାନେ ବିଭିନ୍ନ ସମୟରେ ଆସିଛି। ଏବଂ ଏତାର ପ୍ରତି ନିଶ୍ଚୟ ଭାବରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନିଶ୍ଚୟ ଭାବେ ଗୁରୁତ୍ୱର ସହିତ ନେଇକରି ସେ ଯେନ୍ ବେଆଇନ ଚିକିତ୍ସା ମାନେ ଯେନ୍ କରୁଛନ୍, ଭ୍ରୂଣ ନିରୂପଣ କରୁଛନ୍, ସେଟାକେ ବନ୍ଦ କରବାର କଥା।
ଅଙ୍ଗନବାଡ଼ି ଡିଲ୍ କରୁଛନ୍ତି ଆମର ICDS, ଆମେ ଡିଲ୍ କରୁଛୁ ହେଲ୍ଥ, ଡିଲ୍ କରୁଛୁ ANM ମାନଙ୍କୁ। ତେଣୁ ଆମେ ସେମାନଙ୍କୁ ଗୋଟେ ବର୍ତ୍ତମାନ ରିପୋର୍ଟ ମାଗୁଛୁ। ସେମାନେ ଗୋଟେ ରିପୋର୍ଟ ତ ଆଜି ମିଟିଂ ବି ମୋର ଅଛି, ସେଥିପାଇଁ ମୁଁ ଯାଇପାରୁନି ମିଟିଂକୁ। ସେଇ ICDS ଦେବ, ଅଙ୍ଗନବାଡ଼ି କେତେ ମାନେ ରିପୋର୍ଟଟା ଦେବ, ଏଇ ଜାଗାରେ ପର୍ଟିକୁଲାର ଜାଗାରେ କେତେ ଡେଲିଭରି ହେଲା, କେଉଁଠି ହେଲା। ତାପରେ ସେଠୁ ଆମେ ପାଇଯିବା ଗୋଟେ ରିପୋର୍ଟ, ଆମେ ଟାଲି କରିକି ଦେଖିବୁ। ଆଉ ପର୍ଟିକୁଲାର ତରଭା ଆଉ ଉଲୁଣ୍ଡାକୁ ଆମେ ଫୋକସ୍ କରିଛୁ, ଏ ଦୁଇଟା ଜାଗାକୁ କରିଛୁ। ଆମେ ଦେଖିବୁ ସେଠି କ'ଣ ଅସୁବିଧା ଅଛି, କାହିଁକି ଏତେ କମ୍ ହେଲା।
ବେଟି ବଚାଓ ବେଟି ପଢ଼ାଓ ଠାରୁ ଆରମ୍ଭ କରି କନ୍ୟା ସୁରକ୍ଷା ପାଇଁ ଅନେକ ସଚେତନତା ଓ ସରକାରୀ ଯୋଜନା ଚାଲିଛି। କିନ୍ତୁ ସୁବର୍ଣ୍ଣପୁରରେ ଏହି ପରିସଂଖ୍ୟାନ ଦେଖାଉଛି କେବଳ ପ୍ରଚାର ନୁହେଁ, ମାଟି ସ୍ତରରେ କଠୋର ନଜରଦାରୀ, ଆଇନର ପ୍ରଭାବୀ କାର୍ଯ୍ୟାନ୍ୱୟନ ଓ ସମାଜର ମାନସିକତାରେ ପରିବର୍ତ୍ତନ ଏବେ ସବୁଠାରୁ ଜରୁରୀ। କନ୍ୟା ଜନ୍ମହାର ଏଭଳି ହ୍ରାସ ପାଇଲେ ଆଗାମୀ ଦିନରେ ଏହା କେବଳ ଗୋଟିଏ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ, ବରଂ ଗଭୀର ସାମାଜିକ ସଙ୍କଟର ରୂପ ନେଇପାରେ। ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୂଇଁଙ୍କ ସହ ସତ୍ୟବ୍ରତ ପ୍ରଧାନ, ଅର୍ଗସ ନ୍ୟୁଜ୍।